ଦୀପର ବାର୍ଥଡେ ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଘରେ ଚିଜ୍ କେକ୍ ବନାଉଛି। ଚିଜ୍ କେକ୍ର ବେସ୍ ପାଇଁକି ମୁଁ ପାଞ୍ଚ ଛଅଟା ଡାଇଜେଷ୍ଟିଭ୍ ବିସ୍କୁଟ୍ ନେଇଛି। ତାକୁ ଟିକେ ଗୁଣ୍ଡ କରିଦେଇ ସେଥିରେ ମୁଁ ବଟର୍ ଆଉ ଚିନିକୁ ମିଶାଇ ଦେଉଛି। ତାକୁ ଏବେ କେକ୍ର ବେସ୍ରେ ତାକୁ ପୁରା ସାଇଡ଼୍ ଆଉ ତଳଟା ଭଲସେ ସେଟ୍ କରିଦେଇକି ତାକୁ ଫ୍ରିଜ୍ରେ ଅଧଘଣ୍ଟା ପାଇଁକି ରଖିଦେବି। ଏବେ 2ଟା ପ୍ୟାକେଟ୍ ଚିଜ୍ କ୍ରିମ୍ରେ ମୁଁ ଟିକେ ଫ୍ରେଶ୍ କ୍ରିମ୍ ଦେଇକି ତାକୁ ବ୍ଲେଣ୍ଡିଂ କରିଦେଇଛି। ଏବେ ମୁଁ ସୁଗାର ପାଉଡ଼ର ଆଉ ସାୱାର କ୍ରିମ୍ ବଦଳରେ 2 ସ୍ପୁନ୍ ଦହି ଆଉ କର୍ଣ୍ଣଷ୍ଟାର୍ଚ ପାଉଡ଼ର 2 ସ୍ପୁନ୍ ତାକୁ ଭଲସେ ଗୋଳେଇ ଦେଉଛି। ଏଥିରେ ଟିକେ ସାୱାର ପାଇଁକି ଟିକେ ହାଫ୍ ସ୍ପୁନ୍ ଲେମନ୍ ଦେଇକି ତାକୁ ବେକିଂ ଡିସ୍ରେ ମୁଁ ବିସ୍କୁଟ୍ ଲେୟାର ପର୍ଯ୍ୟନ୍ତ ଫିଲ୍ଅପ୍ କରିଦେଉଛି। ଏବେ ଏଇ ବେକିଂ ଡିସ୍କୁ ଗୋଟେ ବେକିଂ ଟ୍ରେ ଉପରେ ରଖିଦେଉଛି, ଯାହାଦ୍ୱାରା ଆଉ ବିସ୍କୁଟ୍ଟା ବେଶୀ ପୋଡ଼ିଯିବନି। ଏବେ ମୁଁ ଓଭନକୁ 350 ଡିଗ୍ରୀ ଫାରେନହାଇଟ୍ରେ 1 ଆୱାର ପାଇଁକି ଟାଇମ୍ ସେଟ୍ କରିଦେଇଛି। ଏବେ ଚିଜ୍ କେକ୍ ରେଡ଼ି। ସେଥିରେ ଟିକେ ଟୁଟି ଫ୍ରୁଟି ଆଉ ଚେରିକୁ ଉପରେ ରଖି ସଜେଇ ଦେଇଛି।